ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣମାନେ ନିଜର ରିଲେସନସିପ୍ରେ କ'ଣ ଏମିତି ପାଞ୍ଚଟି ଭୁଲ କରିଥାନ୍ତି, ଯାହାଦ୍ୱାରା ଆପଣଙ୍କ ପାର୍ଟନରଙ୍କ ଇଣ୍ଟରେଷ୍ଟ ଆପଣଙ୍କ ଉପରେ କମ୍ ହେଇଯାଇଥାଏ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆସନ୍ତୁ ବନ୍ଧୁମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଆସନ୍ତୁ ସେଇ ପାଞ୍ଚଟି ଭୁଲ ବିଷୟରେ ଜାଣିବା। ନମ୍ବର 1 ହେଉଛି କି ବାରମ୍ବାର ଆପଣ ଯଦି ନିଜର ପାର୍ଟନରକୁ ଟାଇମ୍ ମାଗୁଛନ୍ତି, ଯଦି ଆପଣମାନେ ବାରମ୍ବାର କହୁଛନ୍ତି କି ଆପଣଙ୍କ ପାର୍ଟନରକୁ କହୁଛନ୍ତି କି ମୋତେ ଟାଇମ୍ ଦିଅନ୍ତୁ, ମୋତେ ସବୁବେଳେ, ମାନେ ବାରମ୍ବାର ଆପଣ ତାକୁ କହୁଛନ୍ତି, ତ ଏଥିରେ ତାଙ୍କର ଇଣ୍ଟରେଷ୍ଟ ଆପଣଙ୍କ ଉପରେ କମିଯାଇଥାଏ। ବନ୍ଧୁମାନେ, ଏଇ ଭିଡ଼ିଓଟି ଉଭୟ ପୁଅ ଆଉ ଝିଅମାନଙ୍କ ପାଇଁ। ଆସନ୍ତୁ ଜାଣିବା ନମ୍ବର 2 ଭୁଲ ବିଷୟରେ। ନମ୍ବର 2 ହେଉଛି କି ଆପଣ ନିଜର ପାର୍ଟନରଙ୍କୁ ଲିମିଟ୍ ଠାରୁ ଅଧିକ ଯଦି ସିକ୍ୟୋର ଫିଲ୍ କରୁଛନ୍ତି ଆଉ ଯଦି ଆପଣ ଏହା ଦେଖାଉଛନ୍ତି କି ଆପଣ କେବେ ବି ତାଙ୍କୁ ଛାଡ଼ିକି ଯିବେ ନାହିଁ, ତ ଏଥିରେ ବି ଆପଣଙ୍କ ଉପରେ ତାଙ୍କର ଇଣ୍ଟରେଷ୍ଟ ବହୁତ କମିଯାଇଥାଏ। ନମ୍ବର 3 ହେଉଛି କି ଦରକାର ଠାରୁ ଅଧିକ ଯଦି ଆପଣ ନିଜର ଇମୋସନାଲ୍ ଆଉ ଫିଲିଙ୍ଗସକୁ ଆପଣଙ୍କ ପାର୍ଟନରଙ୍କ ସହ ସେୟାର କରୁଛନ୍ତି, ଏଥିରେ ବି ଆପଣଙ୍କର ପାର୍ଟନରଙ୍କର ଆପଣଙ୍କ ଉପରେ ଇଣ୍ଟରେଷ୍ଟ ବହୁତ କମିଯାଇଥାଏ। ତ ଏହି ଭୁଲ କେବେ ବି କରନ୍ତୁ ନାହିଁ। ନମ୍ବର 4 ହେଉଛି କି ଆପଣ ଯଦି ତାଙ୍କୁ କହୁଛନ୍ତି କି ମୁଁ ତୁମ ବିନା ଖୁସିରେ ରହିପାରିବିନି, ଆପଣ ତାଙ୍କୁ ଯଦି ଏମିତି କହୁଛନ୍ତି ବା ଏମିତି ଦେଖାଉଛନ୍ତି କି ମୁଁ ତୁମ ବିନା ଖୁସିରେ ରହିପାରିବିନି, ତ ଏହା କରିବା ବନ୍ଦ କରିଦିଅନ୍ତୁ। ନମ୍ବର 5 ହେଉଛି କି ଯଦି ଆପଣ ନିଜକୁ ପାର୍ଟନରଙ୍କ କଣ୍ଟ୍ରୋଲରେ ସମର୍ପିତ କରିଦେଉଛନ୍ତି, ମାନେ ଆପଣ ଯଦି ପୁରାପୁରି ଭାବରେ ପାର୍ଟନରଙ୍କ କଣ୍ଟ୍ରୋଲରେ ରହିବେ, ତ ଏହାଦ୍ୱାରା ପାର୍ଟନରଙ୍କର ଇଣ୍ଟରେଷ୍ଟ ନା ଆପଣଙ୍କ ଉପରୁ ପୁରାପୁରି କମିଯାଇଥାଏ। ଯଦି ଆପଣମାନେ ଏହି ପାଞ୍ଚଟି ଭୁଲ କରୁଛନ୍ତି, ତ ଇମିଡ଼ିଏଟଲି ବନ୍ଦ କରିଦିଅନ୍ତୁ, କାହିଁକି ନା ଆପଣଙ୍କର ଏହି ଭୁଲ ପାଇଁ ଆପଣଙ୍କର ପାର୍ଟନରଙ୍କର ଇଣ୍ଟରେଷ୍ଟ ଆପଣଙ୍କ ଉପରେ କମିଯାଇଥାଏ। ତ ଏହି ପାଞ୍ଚଟି ଭୁଲକୁ କେବେ ବି କରନ୍ତୁ ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟିରୁ କିଛି ଶିଖିବା ପାଇଁ ନିଶ୍ଚିତ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ଆପଣଙ୍କର ବନ୍ଧୁମାନଙ୍କ ପାଖକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।